ଲେମ୍ବୁ ଚାରୁ କରିଥିଲି, ତାକୁ ଫୁଟଣ ଲଗେଇ ଦେଉଛି। ଦେଖନ୍ତୁ, ଫୁଟଣ ହେଇଗଲା ବ୍ରାଉନ୍ କଲର୍, ତାକୁ ପକେଇଦେଲି। ମୋର ଏଠି ଲେମ୍ବୁ ଚାରୁ ବନିଗଲା। ତାପରେ ଗୋଟେ ପ୍ରେସର କୁକର୍ରେ ବୁଟ ଡାଲି ଦେଇ ଚାରିଟା ସିଟି ଲଗେଇ ଦେଇଛି। ଗୋଟେ କଡ଼େଇରେ ତେଲ ନେଇ ଛୋଟ ଛୋଟ ପୋଟଳକୁ କାଟିକି ଭାଜିକି ବାହାର କରିଦେଇଛି। ଗୋଟେ ତେଲ କଡ଼େଇରେ ଜିରା, ସୋରିଷ ଫୁଟଣ କରି ତାକୁ ପିଆଜ ଦେଇଦେଲି। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ଲୁଣ ଦେଇଦେଲି। ତାପରେ ଅଦା ରସୁଣ ବଟା ଦେଇ ତାକୁ ଏପଟ ସେପଟ କରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲସେ କଷିଦେଲି। ଯେତେବେଳେ ତାପରେ ସେ ଯେଉଁ ପୋଟଳ ଭାଜିଥିଲି ତାକୁ ଦେଇଦେଉଛି। ପୋଟଳକୁ ଏପଟ ସେପଟ ଭାଜିଦେବେ। ଯେଉଁ ବୁଟ ଡାଲିକୁ ସିଝେଇକି ବାହାର କରିଥିଲି ତାକୁ ପକାଇଦେଲି। ତାକୁ ଏପଟ ସେପଟ କରି ଗୋଟେ 10-5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏଠି ଗରମ ମସଲା ଦେଇଦେଲି। ଦେଖନ୍ତୁ, ଏଠି 5 ମିନିଟ୍ ଘୋଡ଼େଇ ଦେବେ, ବାହାର କରିଦେଲି। 5 ମିନିଟ୍ ହେଇଗଲାଣି। ଏବେ ମୋର ବୁଟ ଆଉ ପୋଟଳର ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଗୋଟେ କଡ଼େଇ ନେଇ ସେଥିରେ ଜିରା, ସୋରିଷ, ବିରି ଡାଲି, ପିଆଜ ଏସବୁକୁ ଫୁଟଣ କରିଦେଇକି ଆଳୁକୁ କାଟିକି ଦେଇଦେଇଛି। ଆଳୁକୁ 5 ମିନିଟ୍ ଭାଜିଲା ପରେ ତା ଦେହରେ ଭେଣ୍ଡି ଦେଇଦେବେ। ଭେଣ୍ଡିକୁ 2 ମିନିଟ୍ ଭାଜିଲା ପରେ ତାକୁ ଲୁଣ ନ ପକାଇ ଗୋଳେଇ ଦେବେ। ତାପରେ ବାହାର କରିକିରି ଏପଟ ସେପଟ କରି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ଭଲସେ ମିକ୍ସ କରି ତାକୁ 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏପଟ ସେପଟ ହେଇଗଲା। ମୋର 10 ମିନିଟ୍ ହେଇଗଲା, ତାକୁ ବାହାର କରି ଘାଣ୍ଟି ଦେଲି। ତାପରେ ଆଉଥରେ 5 ମିନିଟ୍ ଘୋଡ଼େଇ ଦେବେ। ଦେଖନ୍ତୁ, ଏଇଟା ଆଳୁ ସିଝିଗଲାଣି ଆଉ ଭେଣ୍ଡି ଆଳୁର ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଇଏ ହେଉଛି ଚାରୁ ପଖାଳ, ତା ସହିତ ଭେଣ୍ଡି ଆଳୁର ଭଜା ଆଉ ବୁଟ ପୋଟଳର ଭଜା ଥିଲା। ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଖୁସିରେ ଖାଆନ୍ତୁ।